ଗୀତ ସଂହିତା 128 ତାର 1 ଆଉ 2 ପଦ। ଏଇଠୁ ଆମେ ଆଜିର ଅଳ୍ପ ସମୟ ସନ୍ଧ୍ୟା ସମୟର ଧ୍ୟାନ ନିମନ୍ତେ ବାକ୍ୟରେ ଆମେ ଶୁଣିବା। ଲେଖାଯାଉଛି 128 ତାର 1 ଆଉ 2।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି।
ଲେଖାଯାଉଛି ଯେଉଁମାନେ, ନାଁ ଲେଖା ନାହିଁ, କେଉଁମାନେ ମିଶା ଲେଖା ହେଇଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି
ଓ ତାହାଙ୍କ ପଥରେ ଚାଲନ୍ତି।
ହଁ, ଦିଟା ବିଷୟ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଆଉ ତାହାଙ୍କ ପଥରେ ଚାଲନ୍ତି,
ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ।
ମାନେ ସେମାନଙ୍କର ପ୍ରତ୍ୟେକ ଲୋକ, ସେ ଘରର ପ୍ରତ୍ୟେକ ଲୋକ ଧନ୍ୟ ହେଇଯିବ। ଦିଟା ବିଷୟ, ପ୍ରଭୁଙ୍କୁ ଭୟ କରିବା ଆରେ ତାଙ୍କ ଆମ ପାଖରେ ତ ହଜାରଟା ପଥ ଥିବ, କିନ୍ତୁ ପ୍ରଭୁ ଯୋଉ ପଥ ଆମକୁ ଦେଖାଇଛନ୍ତି ସେଇ ପଥରେ ଚାଲିବୁ ଆଉ ତାଙ୍କୁ ଭୟ କରିବୁ। ଦିଟା ବି ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି ସେମାନଙ୍କର ପ୍ରତ୍ୟେକ ଲୋକ, ଗୋଟେ ଲୋକ, ଦୁଇ ଲୋକ, ଚାରି ଲୋକ ନାହିଁ, ସେମାନଙ୍କ ଘରେ ଯେତିକି ଲୋକ ଥିବେ ପ୍ରତ୍ୟେକ ଲୋକ ଧନ୍ୟ। ତାପରେ
କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ।
ହଁ, ଆଶୀର୍ବାଦ ନମ୍ବର 1 କଣ? ଆମେ ଯୋଉଟା ପରିଶ୍ରମ କରୁଛୁ ସେ ପରିଶ୍ରମ ଆମେ ଭୋଜନ, ଆମର ପରିଶ୍ରମଟାକୁ ଭିନ୍ନ ଲୋକ ନେବ ନାହିଁ। ଲେଖାଯାଉଛି କାରଣ ତୁମ୍ଭେ ଆପଣ ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ଆଜି ଦେଖୁଛୁ ଆପଣ ଲୋକମାନେ ଦେଖିବେ ସେମାନେ ମତେ ଖଟୁଛନ୍ତି, ତାଙ୍କ ଡାବୁ କିଏ ନେଉଛି? ଗ୍ରୁପ ବାଲା ନେଉଛି, ଚିଟି ବାଲା ନେଉଛି। କାହିଁକି? ଦିଟା ବିଷୟ, ପ୍ରଭୁଙ୍କୁ ଭୟ କରି ତାଙ୍କ ପଥରେ ଚାଲିଲେ ଆମର ପରିଶ୍ରମର ଫଳ ଆମେ ଭୋଜନ କରିବୁ, ଆମର ପଇସା ଭିନ୍ନ ଲୋକ ନେବ ନାହିଁ। ଏବେ ଦେଖନ୍ତୁ ଆମ ଲୋକମାନେ ମରି ମରି ଦେହ ଖରାପ ହେଲେ ଯାଇ କାମ କରିବେ, ଦିନ ରାତି କାମ କରିବେ, 4 ଲୋକ କାମ କରିବେ, 5 ଲୋକ କାମ କରିବେ, ଖାଲି ଗ୍ରୁପରୁ ଛୁଟବା ପାଇଁ ଏକା ପଇସା କେଣେ କେଣେ ଯାଉଛି। କାହିଁକି? ଦିଟା ବିଷୟ କରିନାହାନ୍ତି। ଆମକୁ କାହାର ପଇସା ଅଣ୍ଟିବ ନାହିଁ, ପ୍ରଭୁ ଦେଲାଟା ଆମକୁ ଯଥେଷ୍ଟ। ଆମକୁ ଲୋକର ପଇସା ଦରକାର, ଆମକୁ ପ୍ରଭୁ ଦେଲାଟା ଆମେ ଖାଇ ଜିରାଇ ପାରିବୁ ନାହିଁ, ଲୋକଟା କି ଦରକାର। ଆମର ଲୋକମାନଙ୍କୁ ଯେତେବେଳେ ଅଭାବ ହେଉଛି ସେମାନେ ପ୍ରଭୁଙ୍କ ପାଖରେ ନ କାନ୍ଦି ଲୋକର ପାଖରେ ଯାଇକରି ନାଇଁ, ଲୋକର ପାଖରେ ନାଇଁ। ଆମର ସାହାଯ୍ୟ ପ୍ରଭୁଙ୍କ ଠାରୁ ଆସିବ, ଆମର ସୁସ୍ଥତା ପ୍ରଭୁଙ୍କଠାରୁ ଆସିବ, ଆମର ଆଶୀର୍ବାଦ ପ୍ରଭୁଙ୍କଠାରୁ ଆସିବ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଆଉ ତାଙ୍କର ପଥରେ ଦିଟା ବିଷୟ ବେଶୀ ପ୍ରଭୁ ଚାହୁଁନାହାନ୍ତି। ଆମକୁ କହୁନାହାନ୍ତି ଘରଟିକି ବୁଲି ବୁଲି, ଆମକୁ ପ୍ରଭୁ କିଛି ମାନେ ଆମେ ନ ପାରିଲା ପରା କଥା କହିବେ ନାହିଁ ସେ, କାରଣ ସେ ଜାଣିଛନ୍ତି ଆମେ ଧୂଳି, ଆମର କେପାସିଟି କେତେ ତାଙ୍କୁ ଜଣା। ସେ ବେଶୀ ବଡ଼ କଥା କହିବେ ନାହିଁ, ବେଶୀ ବଡ଼ କଥା କହିଲେ ତାଙ୍କର ମର୍ଯ୍ୟାଦା ପଳେଇବ। ତୁମେ ପାରିବେନି, ତୁମେ କାହିଁଟା କହୁଛ ବୋଲି କହିବେ। ପ୍ରଭୁ ଆମର ସେତିକି ଏକା, କାରଣ ତାର ମର୍ଯ୍ୟାଦା ଭିତରେ ସେ କାମ କରନ୍ତି। ଆମକୁ ବଡ଼ କାମ କହିବେ ଆମେ ନାହିଁ, ସେ ଜାଣିଛନ୍ତି ଆମେ ତ ଧୂଳି, ଆମେ ତ ପାରିବୁ ନାହିଁ, ତ ଆମେ ପାରିଲା ଭଳିଆ କଥା ସେ କହିବେ। କଣ ଲେଖାଯାଉଛି? ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଆଉ ତାଙ୍କର ପଥରେ ଚାଲନ୍ତି ସେମାନଙ୍କର ପ୍ରତ୍ୟେକ ଲୋକ ଆଶୀର୍ବାଦ ପାଇବେ। ଧନ୍ୟ ବୋଲେ ଆଶୀର୍ବାଦ, ଗୋଟେ ଲୋକ ଆଶୀର୍ବାଦ ନାହିଁ, ସବୁ ଆଶୀର୍ବାଦ। ପୁଅ ଆଶୀର୍ବାଦ ପାଇବ, ଝିଅ ଆଶୀର୍ବାଦ ପାଇବ, ନାତି ଆଶୀର୍ବାଦ ପାଇବ, ଘର ଯାକ ସବୁ ଆଶୀର୍ବାଦ ପାଇବେ। ହେଁ, ତାଙ୍କର ଘରେ ସବୁ ଲୋକ ଭଲ ପଡ଼ିଗଲେ। କେମିତି ଭଲ ପଡ଼ିଲେ? ଏମିତି ଭଲ ପଡ଼ିଲେ। ବୁଝିଲେ? ଲୋକ ଭାବେ କେମିତି ହେଲା ହେଲେ, କିସ ହେଲା ହେଲେ, ତାଙ୍କର ଘରେ ଲକ୍ଷ୍ମୀ ଆସିଲା ବୋଲେ। ଯାହାର ଘରେ ଲକ୍ଷ୍ମୀ ଫଟୋ ଅଛି ତାର ଘରେ ତ ଲକ୍ଷ୍ମୀ ଆସେ ନାହିଁ। ଆମର ଘରେ ସେ ଧନ୍ଦା ନାହିଁ। ଦ୍ୱିତୀୟ ପ୍ରଥମ କଥା ପ୍ରଭୁଙ୍କୁ ଭୟ କରିବାର ଅଛି ଆଉ ତାଙ୍କର ପଥରେ ଚାଲିବାର ଅଛି। ସେମାନଙ୍କ ପ୍ରତ୍ୟେକ ଲୋକ ଧନ୍ୟ। ଲେଖାଯାଉଛି କଣ? ତୁମେ ଆପଣା ହସ୍ତକୃତ ପରିଶ୍ରମର ଫଳ ତୁମେ ନିଜେ ଭୋଜନ କରିବ। ମୋର ପଇସାକୁ ମୁଇଁ ଖାଇବି, ମୋର ପଇସାକୁ ମୁଇଁ ଉପଭୋଗ କରିବି, ଅନ୍ୟ ଲୋକ ନେବ ନାହିଁ, କୋ ଥାନା ବାବୁ ନେବ ନାହିଁ, କୋ ମଦ ଦୋକାନ ବାଲା ନେବ ନାହିଁ, କୋ କୋର୍ଟ କଚେରୀ ନେବ ନାହିଁ, ମୁଁ ଭୋଜନ କରିବି, ମୋର ପରିଶ୍ରମଟା ମୁଁ। ତାପରେ କଣ ଲେଖା ଅଛି?
ତୁମ୍ଭେ ସୁଖୀ ହେବ।
କଣ ହବ? ସୁଖୀ ହେବ। ଏବେ କମାଇଲେ କିସ ଅଛି? ସୁଖ ନାହିଁ। ଅନେକ ଲୋକ କଣ କହିବେ, ଆଜ୍ଞା ସବୁ ଅଛି ଆଜ୍ଞା, କିନ୍ତୁ ଆମେ ସୁଖୀ କାହିଁକି? ସେଟା କରିନାହାନ୍ତି। ପ୍ରଥମ ଦୁଇଟା କରିଦେଲେ ବଳକା ସବୁ ଆସିଥାନ୍ତା କି ନାହିଁ? ସେ ପ୍ରଥମ ଦୁଇଟା ଛାଡ଼ି ଦେଇକରି ବଳକା ସବୁ ଲୋକ ଧରିବା ପାଇଁ ଏଟା କହିବା। ଖାଲି ଆମେ ଯାଇ ପ୍ରଭୁ ତୁମକୁ ମଙ୍ଗଳ କରିବା ପାଇଁ ଯାଉଛି, କେନ୍ତା କରିବେ ସେଟା କହିବାର ଅଛି। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ, କେମିତି ଆଶୀର୍ବାଦ କରିବେ? ମୁଇଁ କହିଲେ ଆଶୀର୍ବାଦ କରିବେ ନାହିଁ। ପ୍ରଭୁ ଯାହା ବି କରିବେ ତାଙ୍କର ବାକ୍ୟର ନିୟମରେ ଥାଇ ଏକା ସେ ବାକ୍ୟର ବାହାରେ ଯିବେ ନାହିଁ ସେ। ଆମେ ପ୍ରଚାର କଣ ସେଟା ନ କହିକରି ପ୍ରଭୁ ଗୋଟେ ମିରାକଲ କରିବା, କେମିତି ମିରାକଲ କରିବେ? କୋଉ ଗୋଟେ ମିରାକଲ କରିବେ ସେ? କଥା ନ ମାନିଲେ ମିରାକଲ କରିବେ? ଆମେ କଣ କହୁଛୁ? ପ୍ରଭୁ ତମକୁ ସୁସ୍ଥ କରିବା ପାଇଁ ଯାଉଛନ୍ତି, ଆଶ୍ଚର୍ଯ୍ୟ ଭାବରେ କରିବେ, ଏମିତି କରିବେ ବୋଲେ ଆମେ କରିବା ଏବେ ବୋଲିବି ତାର କଥା ଶୁଣି କରିବେ ନାଇଁ। ପରମେଶ୍ୱର କେମିତି କରିବେ ବାଇବଲ ଆପଣ ଖୋଲନ୍ତୁ ଆପଣମାନେ, ମୁଁ ଯାହା ବି କହୁଛି ଆପଣ ଦେଖିବେ। ଯାତ୍ରା ପୁସ୍ତକ 15 ପର୍ବ ଦେଖନ୍ତୁ, ସେ କଣ ଲେଖା ହେଇଛି। ଯାତ୍ରା ପୁସ୍ତକ 15 ପର୍ବ ତାର 26 ପଦ।
ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର।
କଣ କରିବ? ପ୍ରଥମ କଥା, ତୁମ୍ଭେ ଯେବେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରିବ
ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ
ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ଅନୁଚିତ କଥା କରିବ ନାହିଁ।
ତାହା କର।
ତାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର।
ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ।
ତାଙ୍କର ଆଜ୍ଞା, ବାକି ଲୋକ ଆଜ୍ଞା ଆଜ୍ଞା ସାର୍ କଣ କରୁଛନ୍ତି ଆଜ୍ଞା, ସେ ଆଜ୍ଞା ନାହିଁ। କଥା କହିଲେ ଆଜ୍ଞା କଣ କରିବ? ସେ ଆଜ୍ଞା ନାହିଁ। ସଦାପ୍ରଭୁଙ୍କର ଆଜ୍ଞାରେ କଣ କରିବ? କର୍ଣ୍ଣ ଡେରିବ।
ଓ ତାହାଙ୍କ ବିଧି ସମସ୍ତ ପାଳନ କର।
ତାଙ୍କର ବିଧି ସମସ୍ତ ପାଳନ କରିବ।
ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ,
ଜାଗତିକ ଲୋକମାନଙ୍କୁ ଯୋଉ ସବୁ ରୋଗ ଭୋଗ କରିବାକୁ ଦେଲୁ,
ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ।
ଭୋଗ କରିବାକୁ ଦେବା ନାହିଁ।
କାରଣ ଆମ୍ଭେ ସଦାପ୍ରଭୁ
ଏବେ କହୁଛନ୍ତି, କାରଣ ଆମେ ସଦାପ୍ରଭୁ ତୁମର କେତେବେଳେ ଆରୋଗ୍ୟକାରୀ?
ଆରୋଗ୍ୟ।
ତଲେ ଲେଖା ହେଇଛି, ଏଇଟା କଲେ ଆରୋଗ୍ୟକାରୀ, ନହେଲେ ଦଣ୍ଡଦାତା, ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଦଣ୍ଡଦାତା। ଏଇଟା ହଉଛି ତାର ନିୟମଟା। ତା କଣ କରିବା ଅଛି ଆମମାନେ? ତୁମେ ଯେବେ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରିବ, ତାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କରିବ, ତାଙ୍କର ଆଜ୍ଞାରେ କର୍ଣ୍ଣ ଦେବ, ତାଙ୍କର ବିଧି ପାଳନ କରିବ, ତେବେ ଆମେ ତୁମର ଆରୋଗ୍ୟକାରୀ, ଆରୋଗ୍ୟ କରିବେ ସେ। ଏଠି ଆମେ ଦେଖୁଛୁ, ଆଜିର ବାକ୍ୟରେ ଆମେ କଣ ଦେଖୁଛୁ? ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଦେଖିବେ, ପ୍ରଭୁଙ୍କୁ ଭୟ କରି ତାଙ୍କ ରାସ୍ତାରେ ଚାଲନ୍ତୁ, ଗୋଟେ ଗୋଟେ ଲୋକ ସମସ୍ୟା ସମାଧାନ ହେଇଯିବ। ଆମର ପଥରେ କିଏ ନାହିଁ? ଆମର ପଥରେ କିଏ ଅଛି କି ଆଜି? ଆମର ପଥରେ କିଏ ନାହିଁ? ପ୍ରଭୁଙ୍କ ଛଡ଼ା କିଏ ନାହିଁ। ଯଦି ସେ ନଥିବେ, କିଏ ଥିବ ତେବେ? କୋ ଅଫିସରେ ଠିଆ ହେଲେ ଆମର ପଛରେ କିଏ ଅଛି କି ନାହିଁ? ଆମର ପଛରେ ମନ୍ତ୍ରୀ ଅଛି କି ନାହିଁ? ଆମର ପାଖରେ ପଇସା ଅଛି କି ନାହିଁ? କିଏ ନାହିଁ, ପ୍ରଭୁ ଏକା। ଆଉ ସେ ବି ଯଦି ନଥିବେ, କେମିତି ହବ? ତ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରିବେ, ତାଙ୍କର ପଥରେ ଚାଲିବେ, ସେମାନଙ୍କର ପ୍ରତ୍ୟେକ ଲୋକ, ସାନ ଟୁ ବଡ଼ ଯାଏଁ ସବୁ ଲୋକ କଣ ହେବେ? ଧନ୍ୟ ହେବେ। ଯଦି ପ୍ରଭୁ ଆମକୁ ଆଶୀର୍ବାଦ କରୁଛନ୍ତି, ଆମର ଘରେ ଯେ କାମ କରିବା ଖାଇବ ନାହିଁ, ସେ ବି ଭଲ ପଡ଼ିଯିବ। ଘର ପୋଛା ମାରି ବାସନ ମାଜିବା ଲୋକ, ସେ ଭଲ ପଡ଼ିଯିବ। କାହିଁକି? ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି। ଆଶୀର୍ବାଦ କରିବା ଲୋକ ସାଙ୍ଗେ ଯିଏ ଥିବ, ସେ ଆଶୀର୍ବାଦ ପାଇବ। ଆଉ ବେଳେ ବେଳେ ଆମେ କେଟା ଦୁର୍ବୁଦ୍ଧି କାମ କରିବୁ। ପ୍ରଭୁ ଯାହାକୁ ଦଉନଥିବେ, ତାକୁ ସାହାଯ୍ୟ କରୁନାହାନ୍ତି, ପ୍ରଭୁ ତାକୁ ପଇସା ଦଉନାହାନ୍ତି, ଆମେ ଉପରେ ପଡ଼ିକରି ଦେବୁ। ପ୍ରଭୁ କହିବେ, ମୁଇଁ ତ ଦଉନି, ତୁଇ ଦେବା କେ? ଆମକେ ଛୁଟି ଦେବେ ବାଟେ, ଆମ ସପ୍ଲାଇ ବନ୍ଦ। ପ୍ରଭୁ ତାକୁ ଦେଇଥାନ୍ତେ, କାହିଁକି ଦଉନାହାନ୍ତି? ପ୍ରଭୁ ତାକୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ପ୍ରଭୁ ତାକୁ ଦଣ୍ଡ ଦଉଛନ୍ତି। ତାର ଭୁଲ ପାଇଁ ପ୍ରଭୁ ତାକୁ ସୁଧାରିବା ପାଇଁ ଚାହୁଁଛନ୍ତି। ଆହା, ଚାଉଳ ନାହିଁ, ଗ୍ୟାସ୍ ନାହିଁ, ପ୍ରଭୁକେ ଜାନା ନାହିଁ? ଯେ ଚାଉଳ ଦିଅନ୍ତି, ଯେ ଗ୍ୟାସ୍ ଦିଅନ୍ତି, ଯେ ସୁସ୍ଥ କରନ୍ତି, ତାଙ୍କୁ ଜଣା। ତାର ଭୁଲ ପାଇଁ ପ୍ରଭୁ ତାକୁ କଣ କରୁଛନ୍ତି? ତାକୁ ପାନେ ଦଉଛନ୍ତି। ଏଇଟା ପ୍ରଥମ ଡୋଜ୍, ତାପରେ ଦ୍ୱିତୀୟ ଡୋଜ୍, ତାପରେ ତୃତୀୟ ଡୋଜ୍, ତାପରେ ପାଟା ପଡ଼ିକରି ସେ ପ୍ରାର୍ଥନା କରିବ, ମାଣ୍ଡି ଖୁଟି କାନ୍ଦି ଦେଲା ବେଳେ ତାକୁ ପ୍ରଭୁ ଆଶୀର୍ବାଦ। ଥରେ ଆମେ କଣ କରୁଛୁ? ଆହା, ବିଚାରା ମୋର ନାନୀ କେମିତି ଅଛି, ହେଲେ ମୋର ଭାଇ କେମିତି ଅଛି, ମୋର ଆତା କେମିତି ଅଛି ବୋଲି ଦେଇଦେବୁ। ପ୍ରଭୁ କହିବେ, କିଏ ଦେଲା ସେଟା? ଫାଲନା, ତାକୁ ଟାଇଟ୍ କର, ତାପରେ ଆକୁ ଅସୁବିଧା। ପ୍ରଭୁ ଯାହାକୁ ଶାସନ କରୁଛନ୍ତି, ତାକୁ କେବେ ଦେଖିବେ, ବେଳେ ବେଳେ ମା ଜଣକୁ ପିଟୁଥିବ, ଯେ ଖେପାଇବ ସେ କଣ କରିବ? ସେ ମାଡ଼ ଖାଇବ କି ନାହିଁ? ସେ ମାଡ଼ ଖାଇବ। ମା ଯଦି କାହାକୁ ପିଟୁଥିବ ଏଇ ଜାଗାରେ, କାହିଁକି ଗୋ ତକେ ବାଜେଇବି ଦେଖ ବେଳକୁ ଏ ଜାଣିକି ପଳେଇ ମାରୁଛି, ଛେକି ହେଲା ଦୁଇଟା ବାଜି ଯାଇଥିବ। ଆମ ସାହିରେ ଦୁଇ ଲୋକ ମାଡ଼ଗୋଳ ଲାଗୁଥିଲେ, ସେମାନେ ତ ମାଡ଼ଗୋଳ ଲାଗୁଛନ୍ତି, ଜଣେ ଛାଡ଼େଇବାକୁ ଗଲା, ଦୁଇ ଲୋକ ମିଶି ହେମଲା ଦେଲେ, ତାକୁ ନାଲେ ପଡ଼ିଗଲା, ଦାନ୍ତ ସବୁ।